ତାତିଲେ ଚାଷୀ, ତାଲା ପକାଇ ଧାରଣାରେ ବସିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ତିରୁଣା ସମିତି ଧାନ ମଣ୍ଡିରେ ଚାଷୀ ରେଜିଷ୍ଟ୍ରେସନ କରି ଟୋକନ ଧରି ବସିଥିବା ବେଳେ କମ୍ ପରିମାଣ ଟାର୍ଗେଟ ଆସିଥିବାରୁ ମଣ୍ଡିରୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ଅନେକ ଚାଷୀ ଦୀର୍ଘ ଦିନ ହେବ ମଣ୍ଡିରେ ଧାନ ଗଦା କରି ରଖିଥିଲେ ମଧ୍ୟ ଧାନ ବିକ୍ରି କରିନପାରି ଋଣ ଚିନ୍ତାରେ ଘାରି ହେଉଛନ୍ତି। ଏନେଇ ପୂର୍ବରୁ ଶତାଧିକ ଚାଷୀ ଏଆର୍ସିଏସ୍ ସୋସାଇଟିରେ ସେକ୍ରେଟାରୀ ରଞ୍ଜନ ବେଉରା, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳ, ନାଉଗାଁ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ଚାଷୀ ପ୍ରଫୁଲ୍ଲ ଲେଙ୍କା, ସରୋଜ କୁମାର ଦାସ, ନରେଶ ଚନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ରନାଥ ପାଲ, ଜଗଦୀଶ ସ୍ୱାଇଁ, ସର୍ବେଶ୍ୱର ରାୟ, ବ୍ରଜବନ୍ଧୁ ବେଉରା, ବିଜ୍ଞାନ ଲେଙ୍କା ଆଦି ଶତାଧିକ ଚାଷୀ ତିରୁଣା ସୋସାଇଟିରେ ଧାରଣା ଦେବା ସହିତ ସୋସାଇଟିରେ ତାଲା ପକାଇ ବସି ରହିଛନ୍ତି। ଏପର୍ଯ୍ୟନ୍ତ ମାତ୍ର 217 ଜଣ ଚାଷୀଙ୍କ ଧାନ ଯାଇଥିବା ବେଳେ ଏବେ ବି 483 ଜଣ ଚାଷୀଙ୍କ ଧାନ ଯିବା ପାଇଁ ବାକି ଅଛି। ଯଦି ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ମିଳିଛି।
ଅବ୍ୟବସ୍ଥା ଚାଲିଛି, ଯାହାକି ସରକାର ଏ ଦୃଷ୍ଟିକୁ ଆଖିରେ ରଖି ଯେକୌଣସି ମଣ୍ଡିରେ ଯେଉଁ ଟାର୍ଗେଟ୍ ଅନୁସାରେ ଦେଉଛନ୍ତି, ଏମାନେ ଚାଷୀ ବି ଉପକୃତ ହୋଇପାରୁନାହାନ୍ତି। ବର୍ତ୍ତମାନ ଯେଉଁ 5 ତାରିଖର ଟୋକନ ଆଜି ଲାପ୍ସ ହେବାକୁ ବସିଲାଣି, ଯାହାକି ସରକାର ଯେଉଁ ଟାର୍ଗେଟ୍ ଦେଇଛି, ସେଇ ଟାର୍ଗେଟ୍ ହିସାବରେ ଏ ମଣ୍ଡିରେ ଧାନ ବି ଯାଇପାରିବା ଅସମ୍ଭବ ହୋଇପଡ଼ୁଛି। ଲୋକ ଉତ୍ତେଜନାକୁ ସହ୍ୟ ନ କରିପାରି ଆମ୍ଭେମାନେ ଏଇ ଗଣଧାରଣାରେ ବସିଛୁ। ତେଣୁକରି କ'ଣ କରିବୁ, କେଉଁ ଉପାୟରେ ସରକାର ଆମ୍ଭମାନଙ୍କର ଯେଉଁ ଚାଷୀମାନେ ବସିଛନ୍ତି, ସେମାନଙ୍କର ଧାନକୁ ସୁରକ୍ଷିତ ଭାବରେ ଟୋକନ ଯେଉଁମାନଙ୍କୁ ଦେଇଛନ୍ତି, ସେମାନଙ୍କୁ ଧାନ ସେମାନେ ଏଇ ମଣ୍ଡିରୁ ସୁରକ୍ଷିତ ଭାବରେ ନେଇ ଆମ ଚାଷୀମାନଙ୍କୁ ମାନେ ସାହାଯ୍ୟ ହେବାରେ ସାହାଯ୍ୟ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଆଳିପିଙ୍ଗଳା ପଞ୍ଚାୟତ ଐତିହ୍ୟ ବେଲବଣ ମଠରେ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 9 ଦିନ ଧରି ଧୁମଧାମରେ ପାଳନ ହୋଇଯାଇଛି। ପ୍ରତ୍ୟହ ଗଣେଶ ଆହ୍ୱାନ, ସୂର୍ଯ୍ୟ ପୂଜା, ହନୁମାନ ଚାଳିଶା, ଭଗବତ ସପ୍ତାହ, ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ନିମନ୍ତେ ଆନନ୍ଦ ବଜାର ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଥ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ବିଶ୍ୱର କଲ୍ୟାଣ ଓ ସମାଜର ମଙ୍ଗଳ କାମନା କରିବା ସହିତ ଦେଶବାସୀ ମହାମାରୀ କରୋନା କବଳରୁ ମୁକ୍ତି ପାଇବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜନ କରାଯାଇଥିବାର ସାଧୁସନ୍ଥମାନେ କହିଛନ୍ତି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ପହଞ୍ଚି ପ୍ରଭୁ କୃପା ଭିକ୍ଷା କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାନୀୟ ଜଳ ପ୍ରତିବାଦରେ ମହିଳାଙ୍କ ଆନ୍ଦୋଳନ ଚେତାବନୀ। ନବରଙ୍ଗପୁର ସଦରର 17 ନମ୍ବର ୱାର୍ଡରେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାନୀୟ ଜଳର ବହୁ ଅସୁବିଧା ହେଉଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। 17 ନମ୍ବର ୱାର୍ଡର ଉପର ମୁଣ୍ଡରେ ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ଗୋଳିଆ ପାଣି ଓ ଲୁହା ଅଣୁ ଭାସୁଥିବାରୁ ପାଣିକୁ ଛାଣି ପିଇବା ପାଇଁ ପଡୁଛି ବୋଲି ମହିଳାମାନେ କହିଛନ୍ତି। ୱାର୍ଡରେ ପାଣି ଟ୍ୟାଙ୍କର ଯୋଗେ ପିଏଚ୍ଡି ବିଭାଗ ଯୋଗାଇବା କଥା, ମାତ୍ର ସେତିକି ବି କରୁନାହାନ୍ତି। ବାରମ୍ବାର ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ପ୍ରଶାସନ ପାନୀୟ ଜଳ ଯୋଗାଇ ନଦିଏ, ତାହେଲେ ମହିଳାମାନେ ହାଣ୍ଡି କୁଣ୍ଡେଇ ଧରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ୱାସ୍ଥ୍ୟ ସଚେତନତା ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ ସହ ଟିମ୍ କ୍ଲିନ୍ ସିଟିର ସାପ୍ତାହିକ ସାମାଜିକ ସେବା ଜାରି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ବା ଟିସିସି ପକ୍ଷରୁ ସାପ୍ତାହିକ ସାମାଜିକ ସେବା କାର୍ଯ୍ୟ ଜାରି ରହିଛି। ଟିମ୍ ପକ୍ଷରୁ ସଦସ୍ୟମାନେ ଭୁବନେଶ୍ୱର ସ୍ଥିତ ଆମରି ହସ୍ପିଟାଲ ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ସଚେତନତା ଅଭିଯାନରେ ସାମିଲ ହୋଇଥିଲେ। ସ୍ଥାନୀୟ କମାପଲ୍ଲୀ ଛକରୁ ଶୋଭାଯାତ୍ରାରେ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲେ। ହାତରେ ପ୍ଲାକାର୍ଡ ଧରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ପରେ ଟିମ୍ ସଦସ୍ୟମାନେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ଓ ବିଧାୟକ ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରାଯାଇଥିଲା। ପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱର୍ଗତ ନେତାଙ୍କ ସ୍ମୃତିଚାରଣ କରାଯାଇଥିଲା। ପଦ୍ମଶ୍ରୀ ମୋହନ ନାୟକ ସ୍ୱାଧୀନତା ପୂର୍ବ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ସାମିଲ ହୋଇଥିଲେ। ପରେ 1957 ଓ 1962 ମସିହାରେ ଗଞ୍ଜାମରୁ ସାଂସଦ ଭାବେ ଓ 1974 ମସିହାରେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକ ଜଣେ ଆଗଧାଡ଼ିର ଦଳିତ ନେତା ଥିଲେ। ପରେ ସମ୍ପ୍ରତି ଜାରି ରହିଥିବା ପ୍ରବଳ ରୌଦ୍ରତାପରୁ ଦୃଷ୍ଟିରେ ରଖି ଟିମ୍ର ସଦସ୍ୟଙ୍କ ଦ୍ୱାରା ବୃକ୍ଷରେ ଜଳଦାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଟିସିସିର ବହୁ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।